ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହ୍ୱାଟ୍ସଆପ୍ ଉପରେ। ତ ଆପଣମାନେ ସମସ୍ତେ ଜାଣିଥିବେ କି ହ୍ୱାଟ୍ସଆପ୍ର ଅଲରେଡ଼ି ଅପଡ଼େଟ୍ ଆସିଯାଇଛି କି ଆପଣ ଯାହାକୁ ବି କୌଣସି ବି ମେସେଜ୍ ସେଣ୍ଡ କରିବେ, ତ ଯେକୌଣସି ବି ମେସେଜ୍ ହେଉ ଆପଣ ଯଦି ସେଣ୍ଡ କରିବେ, ତାହେଲେ 5 ଜଣଙ୍କ ଠାରୁ ଅଧିକ କେବେ ବି କାହା ପାଖକୁ ଯେକୌଣସି ବି ମେସେଜ୍ ହେଉ ତ କାହା ପାଖକୁ ବି ସେଣ୍ଡ କରିପାରିବେ ନାହିଁ, ମାନେ ସେୟାର କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଲାଇଭ୍ ଦେଖେଇ ନେଉଛି। ତ 3, 4, 5, ତାପରେ 6 କଲାବେଳକୁ ଦେଖନ୍ତୁ ତ "You can only share 5 person." ତ ଏ ମାନେ ସମସ୍ୟାର ସମାଧାନ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟ ଏ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ଆଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦେବେ। ତ ଡେରି ନକରି ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ପ୍ରଥମେ ଏଇସବୁ ଉପରେ ମୁଁ ଆପଣଙ୍କୁ କିଛି କହୁଛି। ତ ଏଇ ଯେଉଁ ବ୍ୟାନ୍ ହେଇଛି ଅଲରେଡ଼ି, ତ 5 ଜଣଙ୍କ ଠାରୁ ଅଧିକ କାହା ପାଖକୁ ବି କୌଣସି ମେସେଜ୍ ଆପଣ ସେୟାର କରିପାରିବେନି। ତ ଏଇଟା କେବଳ ଇଣ୍ଡିଆରେ ହିଁ ହେଇଛି, ତ ଇଣ୍ଡିଆ ଛଡ଼ା ଆଉ କେଉଁ କଣ୍ଟ୍ରିରେ ହେଇନି। ତ ଯଦି ଆପଣ ଅଲଗା କେଉଁ କଣ୍ଟ୍ରିକୁ ଯିବେ, ହ୍ୱାଟ୍ସଆପ୍ ଚଲେଇବେ, ତାହେଲେ ଏମିତି ଅପସନ୍ ଆପଣଙ୍କୁ ଆସିବ ନାହିଁ କି ଆପଣ 5 ଜଣଙ୍କ ଠାରୁ ଅଧିକ ସେୟାର କରିପାରିବେ ନାହିଁ। ତ ଏଇଟା ଇଣ୍ଡିଆରେ ହେଇଛି, ଯେଉଁ ଫେକ୍ ନ୍ୟୁଜ୍ ବେଶୀ ଭାଇରାଲ୍ ହେଉଥିଲା, ତ ସେଥିପାଇଁ ଏଇଟାକୁ କରାହେଇଛି ଇଣ୍ଡିଆରେ। ତ ମୁଁ ଆ ପାଇଁ ଆପଣଙ୍କ ପାଇଁ ସଲ୍ୟୁସନ୍ ନେଇକି ଆସିଛି, ତ କେମିତି ଆପଣ ସେଣ୍ଡ କରିପାରିବେ ଅନଲିମିଟେଡ଼୍। ତ ଫ୍ରେଣ୍ଡସ୍, ଏମିତି କରିବା ପାଇଁ ହେଲେ ତ ଆପଣଙ୍କୁ ଟିକେ ଖେଳ କରିବା ପାଇଁ ପଡ଼ିବ, ନହେଲେ ତ ଏମିତି ଆପଣ ଅନଲିମିଟେଡ଼୍ ପଠାଇବା ପାଇଁ ଦୁଇଟା ଉପାୟ ଅଛି। ଗୋଟେ ହେଲା, ଯଦି ଆପଣ ପୁରୁଣା ଭର୍ସନ୍ ହ୍ୱାଟ୍ସଆପ୍ ଥିବ ଆପଣଙ୍କର, କିମ୍ବା ପୁରୁଣା ଭର୍ସନ୍ ମାନେ ଓଲ୍ଡ ଭର୍ସନ୍ ଯଦି ଡାଉନଲୋଡ଼୍ କରିବେ, ତାହେଲେ ସେଥିରେ ଆପଣ ପଠାଇ ପାରିବେ। ଯଦି ଆପଣଙ୍କ ନୂଆ ଭର୍ସନ୍ ହେଇଯାଉଛି, ତ ନ୍ୟୁ ଭର୍ସନ୍ ହେଇଯାଉଛି, ତାହେଲେ ଆପଣ ପଠାଇ ପାରିବେ ନାହିଁ। ତ ଯଦି ଆପଣ ଓଲ୍ଡ ଭର୍ସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ up to down, up to down search କରିବେ। ସର୍ଚ୍ଚ କଲା ପରେ ସେଠି ବହୁତ ସାରା ବହୁତ ଭର୍ସନ୍ର ଆସିଯିବ। ତ ଆପଣଙ୍କୁ ଯେକୌଣସି ଭର୍ସନ୍ ହେଉ ଆପଣଙ୍କ ପସନ୍ଦ ହେଇଯିବ। ତ ମୁଁ ବି ଟ୍ରାଏ କରି ଦେଖିଲି କି ସେ ସବୁଯାକ ଭର୍ସନ୍ ମାନେ ମୋ ଫୋନ୍ରେ କାମ କରୁନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଗୋଟେ ଗୋଟେ କରି ଚେକ୍ କରିବେ, ଯେଉଁ ଭର୍ସନ୍ ଆପଣଙ୍କ ଫୋନ୍ରେ କାମ କରିବ ଆପଣ ସେଇଟାକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରି ବ୍ୟବହାର କରିବେ, ଆଉ ତା ଦେହରେ ଅନଲିମିଟେଡ଼୍ ମେସେଜ୍ ପଠାଇ ପାରିବେ। ତ ସେ ଗଲା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ହେଲା କି ଏଇ ନୂଆ ଭର୍ସନ୍ରେ ଆପଣ କେମିତି ପଠାଇ ପାରିବେ। ତ ଫାଷ୍ଟ ଅଫ୍ ଅଲ୍ ସେଥିପାଇଁ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍କୁ ଖୋଲିବା ପାଇଁ ପଡ଼ିବ। ତ ହ୍ୱାଟ୍ସଆପ୍କୁ ଖୋଲିଲା ପରେ ତିନିଟା ବିନ୍ଦୁରେ କ୍ଲିକ୍ କରିବେ। ତିନିଟା ବିନ୍ଦୁରେ କ୍ଲିକ୍ କଲା ପରେ ନ୍ୟୁ ବ୍ରଡ଼କାଷ୍ଟ ଗୋଟେ ଲେଖିଥିବ। ତ ତା ଉପରକୁ ଯାଇକି ଆପଣ ଯେଉଁ ଯେଉଁ ସାଙ୍ଗମାନଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି ମେସେଜ୍, ତ ତାଙ୍କୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଲି। ତ 2, 3, 4, 5। ତ ଏଥିରେ ଆପଣ ଯେତେ ଯାହା ପାଖକୁ ବି ମେସେଜ୍ ସବୁ ପଠାଇବା ପାଇଁ ଚାହୁଁଥିବେ, ତ ତାଙ୍କୁ ସବୁ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଗୋଟେ ବ୍ରଡ଼କାଷ୍ଟ ହେବ। ତ ୟାକୁ ସିଲେକ୍ଟ କଲେ ତାଙ୍କ ପାଖକୁ କୌଣସି ବି ନୋଟିଫିକେସନ୍ ଯିବନି କି ଆପଣ ତାଙ୍କୁ ସିଲେକ୍ଟ କଲେ କ'ଣ କଲେ। କିନ୍ତୁ ଯେତେବେଳେ ଆପଣ ମେସେଜଟା ପଠାଇଦେବେ, ତ ସେମାନେ ତାଙ୍କ ପାଖରେ ଯାଇ ମେସେଜଟା ପହଞ୍ଚିଯିବ। ତ ସିଲେକ୍ଟ କରିସାରିଲା ପରେ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ଠିକ୍ ଚିହ୍ନ କ୍ଲିକ୍ କଲା ପରେ ଆପଣଙ୍କ ବ୍ରଡ଼କାଷ୍ଟ ଅଲରେଡ଼ି ତିଆରି ହେଇଗଲା। ତାପରେ ଆପଣ ଯେକୌଣସି ବି ମେସେଜ୍ ଆ ଭିତରେ ପଠାଇବା ପାଇଁ ଚାହୁଁଥିବେ, ତ ଦେଖନ୍ତୁ, ମୁଁ ଗୋଟେ ଧର ମୁଁ କହୁଛି ଆପଣଙ୍କୁ କି ଗୋଟେ ଲିଙ୍କ୍ ଗୋଟେ ମୁଁ ସେଣ୍ଡ କରିବା ପାଇଁ ଚାହୁଁଛି। ତ ଏ ଲିଙ୍କ୍ ମୁଁ କ୍ଲିକ୍ କଲି, ତାପରେ ସେୟାର କଲି। ସେୟାର କଲା ପରେ ତ ଦେଖନ୍ତୁ, ଏ ଯେଉଁ 26 ପାର୍ଟିସିପେଟ୍ ବ୍ରଡ଼କାଷ୍ଟ ଆସିଗଲା। ତ ଯଦି ଆପଣ ଆ ଦେହରେ ଯଦି କ୍ଲିକ୍ କରିଦେବେ, ତାହେଲେ କ'ଣ ହେବ ନା ଆପଣଙ୍କର ସେଇ ଯେଉଁ ମେସେଜଟା ତ ଏ ଅଲରେଡ଼ି 26 ଜଣଙ୍କ ପାଖକୁ ଚାଲିଯିବ ଆଉ ସେମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଟିପ୍ସ ଆପଣଙ୍କ ପାଇଁ କି ଆପଣମାନେ ନୂଆ ଭର୍ସନ୍ ହ୍ୱାଟ୍ସଆପ୍ରେ କେମିତି ଅନଲିମିଟେଡ଼୍ ଏଇଟାକୁ ପଠାଇ ପାରିବେ। ତ ଏ ଭିଡ଼ିଓ ବନେଇବାର ସ୍ପେଶାଲି କାରଣ ହେଲା କି ମୋର ଜଣେ ଭିଉଅର୍ସ ଅଛନ୍ତି, ସିଏ ମୋତେ ହ୍ୱାଟ୍ସଆପ୍ରେ କହିଥିଲେ କି ଭାଇ, କେମିତି ଆମେ ସେଣ୍ଡ କରିପାରିବୁ। ତ ମୁଁ ସେ ଉପରେ ବହୁତ ଖୋଜାଖୋଜି କଲି। ତ ଫାଇନାଲି ଏଇ ବାଟଟା ହିଁ ମୋତେ ଠିକ୍ ଲାଗିଲା। ତ ଦୁଇଟା ବାଟ ଆପଣଙ୍କୁ କହିଲି, ଯଦି ଆପଣ ପୁରୁଣା ଭର୍ସନ୍ ହ୍ୱାଟ୍ସଆପ୍ ଗୋଟେ ଡାଉନଲୋଡ଼୍ କରିବେ, ତାହେଲେ ତା ଦେହରେ ପଠାଇ ପାରିବେ, ନହେଲେ ନୂଆ ଭର୍ସନ୍ ହେଲେ ଏମିତି କରି ଆପଣ ପଠାଇବେ। ତ ଏମିତି ବ୍ୟାନ୍ ହେଇଯାଇଛି ନା, ତ ଆମେ ଡାଇରେକ୍ଟ ପଠାଇ ପାରୁନି, କିନ୍ତୁ ଟିକେ ଖେଳ କଲା ପରେ ଆମେ ପଠାଇ ପାରିବା। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଟିପ୍ସ ଆପଣଙ୍କ ପାଇଁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବା। ଯଦି ଭଲ ଲାଗିଥିଲା ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭାଇ ଭୁଲିବେ ନାହିଁ। ତ ରଖୁଛି। ଆଉ ଯଦି ଆପଣଙ୍କୁ କୌଣସି ଉପରେ ଭିଡ଼ିଓ ଦରକାର, କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର 9853405217, ଏଇଥିରେ ଯୋଗାଯୋଗ କରିବା ପାଇଁ ଅନୁରୋଧ ରଖୁଛି। ବାଏ।